10 ଦଫା ଦାବି ନେଇ ଆଜିଠାରୁ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ନିଜର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଦୁର୍ଘଟଣାରେ ଡ୍ରାଇଭର ମୃତ୍ୟୁରେ 20 ଲକ୍ଷ ଟଙ୍କାର ବୀମା ରାଶି, ରାଜରାସ୍ତାର ପ୍ରତ୍ୟେକ 100 କିଲୋମିଟରରେ ବିଶ୍ରାମ ଗୃହ, ଡ୍ରାଇଭର ସୁରକ୍ଷା ନେଇ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ବସ୍ତା ଡ୍ରାଇଭର ମହାସଂଘ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ବାଲିଆପାଳ ବ୍ଲକ ଛକଠାରେ ଆନ୍ଦୋଳନ କରାଯାଇଛି। ତେବେ ଏହି ଆନ୍ଦୋଳନରେ ବାଲିଆପାଳ ସ୍ୱାଭିମାନୀ ମଞ୍ଚ ଆବାହକ ସତ୍ୟକାମ ମହାନ୍ତି ଯୋଗଦେଇ ଯେପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଦାବି ସରକାର ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ସ୍ୱାଭିମାନୀ ମଞ୍ଚ ସମର୍ଥନ ରହିଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଜରୁରୀକାଳୀନ ଯାନକୁ ଛାଡ଼ିଦେବା ସହିତ ପରିବହନ କରୁଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କ ହକ୍ ପାଇଁ ଏହି ଆନ୍ଦୋଳନ କରାଯାଇଛି। ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ଜଣାଇ ଛାଡ଼ି ଦେଉଥିବା ଦେଖିବାକୁ ମିଳିଥିଲା।
ଶଶିକାନ୍ତ ପ୍ରଧାନ, ବାଲିଆପାଳ ବ୍ଲକର ସଂଯୋଜକ ହିସାବରେ କାର୍ଯ୍ୟରତ।
ଆପଣମାନେ ଯେ ଆଜି ଧାରଣାରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ସାର୍, ଆମର ଦାବି ତ ଅନେକ ଗୁଡ଼ିଏ, ଭାଇମାନେ ତ ଆଗରୁ ଆପଣଙ୍କ ପାଖରେ ଦେଇସାରିଛନ୍ତି। ତ ଏଇଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ କି ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ସରକାର କୌଣସି ମତେ ଆମ ଦାବି ପୂରଣ କଲେ ନାହିଁ। ଆମେ ସମ୍ବଲପୁର ଠାରୁ ପଦଯାତ୍ରାରେ ଆସିଲୁ, ସମ୍ବଲପୁର ଠାରୁ ଆଣ୍ଠେଇ ପେଟେଇକି ଯେଉଁଟାକି ଆମର ଦଣ୍ଡଯାତ୍ରା କରିଥିଲୁ, ଲୋୟର ପିଏମ୍ଜିରେ ବି ରାଲି କରିଥିଲୁ। ତିନି ତିନି ଥର ଆମକୁ ଲଲିପପ୍ ଧରିଲା ଭଳିଆ ସରକାର ଆମକୁ ବୁଝେଇକି, ଛୋଟ ପିଲାକୁ ଯେମିତି ବୁଝେଇକି ଛାଡ଼ନ୍ତି, ସେମିତି ଛାଡ଼ିଦେଲେ। ଏମିତିକି ସରକାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମକୁ ବଦନାମ କରିକି ଛାଡ଼ିଛନ୍ତି, ଯେଉଁଟାକି ଆମରି ଭିତରେ ସରକାର କିଛି ଖଳ ପ୍ରକୃତିର ଲୋକକୁ ପୁରେଇଲେ, ପୁରେଇକି ଆମରି ଭିତରେ ବିଶୃଙ୍ଖଳା ସୃଷ୍ଟି କଲେ ଯେ ମହାସଂଘ ଦୁଇ ଭାଗ ହେଇଗଲା। ମାନେ ପୁରା ବହୁତ ଗୁଡ଼ିଏ ପର ମୁହୂର୍ତ୍ତରେ ଆମ ଭାଇମାନେ କିଛି କେସ୍ ଖାଇଲେ। ସେଇଥିପାଇଁ ଆମେ କୌଣସି ପରିସ୍ଥିତିରେ ସରକାରଙ୍କୁ ଆମେ କ୍ଷମା କରିବୁ ନାହିଁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଆଜି ଆମେ କେବଳ ଡ୍ରାଇଭର ଭାଇମାନେ ଅଛୁ, ଆସନ୍ତାକାଲି ଠାରୁ ଆମେ ଆମ ପରିବାର ସହ ରାସ୍ତାରେ ବସିବୁ।
ଭାଇ, ଟିକେ ପରିଚୟ ଦେବେ।
ସତ୍ୟକାମ ମହାନ୍ତି, ଆବାହକ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ।
ଆଜି ଯେଉଁ ଆପଣ ଆସିକି ତାଙ୍କ ସହିତ ଧାରଣାରେ ବସୁଛନ୍ତି, ଡ୍ରାଇଭର ସଂଘ ସହିତ, କ'ଣ ଲକ୍ଷ୍ୟ ଅଛି ଏବଂ କ'ଣ
ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ 10 ଦଫା ଦାବି ନେଇକରି ସେମାନେ ରାଜ୍ୟ ସାରା ଆଜି ହରତାଳ କରୁଛନ୍ତି, ଅନଶନ କରୁଛନ୍ତି, ତାର ବାଲିଆପାଳ ଶାଖାର ଭାଇମାନେ, ମୋର ବନ୍ଧୁମାନେ, ଏମାନେ ମୋତେ 3-4 ଦିନ ତଳେ ସାକ୍ଷାତ କରିଥିଲେ, ଆମେ ଆଲୋଚନା କରିଥିଲୁ। ମୁଁ ସେମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଯେ ଆମର ଏ ମଞ୍ଚ ଆପଣମାନଙ୍କ ଦାବିକୁ ସବୁଦିନ ସମର୍ଥନ କରୁଛି, କରିବ। ତେଣୁ ତାଙ୍କର ଦାବିକୁ ସମର୍ଥନ ଜଣାଇ ତାଙ୍କର ଏ ଆନ୍ଦୋଳନକୁ ଆଉ ଟିକେ ଗୁଣ୍ଡୁଚି ମୂଷା ହିସାବରେ ଇନ୍ଧନ ଯୋଗାଇବା ପାଇଁ ଆମେ ଆଜି ତାଙ୍କ ସାଙ୍ଗରେ ଅନଶନରେ ବସିଛୁ। ଏ ଯେଉଁ ନ୍ୟାଯ୍ୟ 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ରାଜ୍ୟ ସାରା ହରତାଳ ଏବଂ ଅନଶନ କରାଯାଉଛି, ତା ତରଫରୁ ଯେଉଁ ବାଲିଆପାଳ ଶାଖାର ଭାଇମାନେ ଯେଉଁ ଏଠି ଅନଶନରେ ବସିଛନ୍ତି, ହରତାଳରେ ବସିଛନ୍ତି, ତାଙ୍କୁ ଆମ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ତାଙ୍କୁ ନୈତିକ ସମର୍ଥନ ଜଣାଇଥିଲୁ। ଆଜି ତାଙ୍କ ସାଙ୍ଗରେ ସେମାନେ ଯେତେ ପର୍ଯ୍ୟନ୍ତ ବସିବେ, ଆମେ ବି ମଧ୍ୟ ବସିବା। ସରକାର ତାଙ୍କର ଯେଉଁ ହକ୍ ଗୁଡ଼ା ସେମାନେ ଦେଇଛନ୍ତି 10 ଦଫା ଲେଖିକିରି, ସେ ସବୁଗୁଡ଼ିକ ପ୍ରାୟ ନ୍ୟାୟୋଚିତ, ଯଥୋଚିତ। ତାପରେ ବିଚାର କରନ୍ତୁ, ତୁରନ୍ତ ତାଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରନ୍ତୁ। ଡ୍ରାଇଭରମାନଙ୍କର ନିରାପତ୍ତା ପାଇଁ, ତାଙ୍କ ପରିବାରର ଆର୍ଥିକ ସ୍ୱଚ୍ଛନ୍ଦତା ପାଇଁ ସ୍ୱତନ୍ତ୍ର ନିୟମ ଆଣନ୍ତୁ। ଏ ଦାବିକୁ ଯେତେ ପର୍ଯ୍ୟନ୍ତ ସରକାର ନ ମାନିବେ, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏହାକୁ ବାଲିଆପାଳିଆ ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ ଜଣାଉଛି। ଜୟ ଜଗନ୍ନାଥ, ଜୟ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।